ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଭାଙ୍ଗିଦେଲେ ବଡ଼ ଦେଉଳ। ଯାହା ଆଶଙ୍କା କରାଯାଉଥିଲା ତାହା ସତ୍ୟ ହେବାରେ ଲାଗିଛି। କାହିଁକି ନା ବଡ଼ ଦେଉଳ ଅର୍ଥାତ୍ ମୁଖ୍ୟ ମନ୍ଦିରରୁ ଗୋଟିଏ ଚୂନ କିମ୍ବା ପଥରର ଖଣ୍ଡ ପଡ଼ିଛି ରତ୍ନ ସିଂହାସନ ପାଖରେ। ଯାହା କୁହାଯାଏ ତାହା ସତ ହୁଏ। ଏଇ ଯେଉଁ ମନ୍ଦିରର ଚାରିପଟେ ପରିକ୍ରମାର ବ୍ୟବସ୍ଥା କରି ଯେଉଁ ନୂଆ ନୂଆ ଗାତ ଖୋଳିଲେ ଏବଂ ଯେଉଁ ଯନ୍ତ୍ର ଦ୍ୱାରା ଯେତିକି ଘାତ ପ୍ରତିଘାତ ଭିତରେ ଗତି କଲା, ତାରି କମ୍ପନରେ ଏ ପ୍ରକାର ହୋଇଥାଏ ବୋଲି କୁହାଯାଉଛି। ଚୂନ କିମ୍ବା ପଥରଟି ପଡ଼ିଛି, ଏହାକୁ ଜବତ କରାହେଇଛି, ଠିକ୍ ଅଛି, କିନ୍ତୁ ଏତିକି ପଡ଼ିଛି ନା ଆଉ ଅଧିକା ବଡ଼ ସଂଖ୍ୟାରେ ପଡ଼ିକିରି ସିଏ ତା ଭିତରେ ଯେଉଁ ଲୁହାର ବାରିକେଡ ଭଳିଆ ଅଛି, ଲୁହାର ଯେଉଁ ସୁରକ୍ଷା ବଳୟ ଅଛି, ତାରି ଭିତରେ ହୋଇଯାଇଛି, କିଏ କହିବ? କାହାରକୁ ଉପରେ ଦମ୍ ନାହିଁ ଯେ କିଏ ସେ ଖୋଲିବ, କିଏ କହିବ। କାହିଁକି ନା ନିଜ ନିଜ ଦିଦିରେ ଅଟଳ ହୋଇ ଏହି ପରିକ୍ରମା ମାର୍ଗକୁ କରାଗଲା। ଯେଉଁ ପରିକ୍ରମା ମାର୍ଗ ମେଘନାଦ ପାଚେରୀ ପ୍ରତି ବିପଦ କୁହାଯାଉଥିଲା, ତାହା ସିଧା ପ୍ରତିଫଳିତ ହେଲା ବଡ଼ ଦେଉଳ ଉପରେ, ଅର୍ଥାତ୍ ମୁଖ୍ୟ ମନ୍ଦିରରେ, ଅର୍ଥାତ୍ ଗର୍ଭଗୃହ ଭିତରେ, ଯେଉଁଠି ମହାପ୍ରଭୁ ବସିଛନ୍ତି, ଜଗତରନାଥ ଜଗନ୍ନାଥ ବସିଛନ୍ତି, ସେଇ ରତ୍ନ ସିଂହାସନ ପାଖରେ ଏ ପ୍ରକାର ଘଟଣା ଘଟୁଛି। ଅତୀତରେ ଘଟିଥିଲା, ତାକୁ ସୁରକ୍ଷିତ କରିବା ପାଇଁ ଚାରିପଟରେ ଲୁହା ବିମ୍ ଦିଆଯାଇଥିଲା। ଆଜି ପୁଣି ପଡ଼ିଛି। ଏଇ ଯେଉଁ ଘଟଣା ପଡ଼ିବା ଦ୍ୱାରା ନିଶ୍ଚିତ ରୂପେ ଓଡ଼ିଶାବାସୀ ମର୍ମାହତ ହେବେ। କିନ୍ତୁ ଓଡ଼ିଶାର ଯେଉଁ ପରିଚୟ, ଓଡ଼ିଶାବାସୀଙ୍କର ଯେଉଁ ପରିଚୟ ଜଗନ୍ନାଥ ମନ୍ଦିର ସେତେବେଳେ କ୍ଷୁଣ୍ଣ ହେଉଥିଲା, ସେତେବେଳେ କୋଣ ଅନୁକୋଣରୁ କୌଣସି ପ୍ରକାର ବାଧା ମଧ୍ୟ ଉପୁଜୁନଥିଲା। କାରଣ ସରକାର କରୁଥିଲେ ତ ଶାସନ କଳ, ତେଣୁକରି ସମସ୍ତେ ନୀରବ ଦ୍ରଷ୍ଟା ପାଲଟି ଯାଇଥିଲେ। ଯେଉଁ ଓଡ଼ିଶାର ପରିଚୟ ପୁରୀ ଜଗନ୍ନାଥ ମନ୍ଦିର, ଯେଉଁ ଓଡ଼ିଆଙ୍କର ପରିଚୟ ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ, ସେଇ ଜଗନ୍ନାଥ ମନ୍ଦିରରେ ଏ ପ୍ରକାର ଚାଲିଲା କାର୍ଯ୍ୟକ୍ରମ। ଦିନ ରାତି ବେଆଇନ ଭାବରେ ଖୋଳାଖୋଳି ଚାଲିଲା। ବହୁ ଯନ୍ତ୍ର ଦ୍ୱାରା ବଡ଼ ଗାତ ଖୋଳାଗଲା, ତାକୁ ମନକୁ ମନ ତିଆରି କରାଗଲା। ସମସ୍ତ ଆଇନ ଉଲ୍ଲଂଘନ କରି ଦିନ ରାତି କାମ ଚାଲିଲା। କାହିଁକି ନା ଜିଦ୍ ଯୋଗୁଁ। ଜଗନ୍ନାଥ ମନ୍ଦିରର ଆଇନ ରହିଛି, ପ୍ରତ୍ନତତ୍ତ୍ୱ ବିଭାଗର ଆଇନ ରହିଛି, ସେ ସମସ୍ତ ଆଇନକି ଜଳାଞ୍ଜଳି ଦିଆଗଲା। ସେ ସମସ୍ତ ଆଇନ ବାଲା ମଧ୍ୟ ଆଖି ବୁଜିଦେଲେ। 100 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ କରାଯିବାର ନଥିଲା ବେଳେ ଜବରଦସ୍ତ କରାଗଲା। ଏବଂ ସରକାରୀ କଳ, ସିଏ କେନ୍ଦ୍ର ସରକାରଙ୍କ ଅଧୀନରେ ହଉ କି ରାଜ୍ୟ ସରକାରଙ୍କ ଅଧୀନରେ ହଉ, ସରକାରୀ କଳ ଦେଖିକିରି ନ ଦେଖିଲା ଭଳିଆ ରହିଲେ, ଆଖି ବୁଜିଦେଲେ। ଯାହାର ଫଳସ୍ୱରୂପ ଏଠୁ ପଥର ପଡ଼ିଲାଣି କି ଚୂନ ପଡ଼ିଲାଣି। କାଲିକି ଆଉ ଗୋଟେ ବଡ଼ ପଥର ନ ପଡ଼ିବ, ଜଗନ୍ନାଥ ମନ୍ଦିର ଧ୍ୱଂସ ନ ହେବ, କିଏ କହିବ? ଯେଉଁ ପ୍ରକାର ଚାହୁଁଥିଲେ ସେ ପ୍ରକାର ହେଲେ। ଇଏ ମାନେ କ'ଣ ସତରେ ଚାହୁଁଛନ୍ତି ଯେ ଜଗନ୍ନାଥ ମନ୍ଦିର ଭାଙ୍ଗିଯିବା ପାଇଁ? ଏମାନଙ୍କର କୌଣସି ପ୍ରକାର ଦାୟିତ୍ୱ ନାହିଁ, କିଛି ନାହିଁ। ଯେଉଁମାନେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛନ୍ତି କି ଯେଉଁମାନେ ଶାସନତନ୍ତ୍ରରେ ରହୁଛନ୍ତି, ଯେଉଁମାନେ ଶାସନ କଳ ତଳୁଛନ୍ତି, ସେମାନଙ୍କର କିଛି ନାହିଁ। ସବୁଠୁ ଦୁଃଖ ଦେବା କଥା ଯେ ଯେଉଁ ଓଡ଼ିଶାବାସୀ ଯେଉଁମାନେ କହୁଥିଲେ ଯେ ଜଗନ୍ନାଥଙ୍କର ଆମେ ସବୁ, କିନ୍ତୁ ସେମାନେ ନୀରବ। ସମସ୍ତେ ନେତାଠାରୁ ଆରମ୍ଭ କରିକି ଯନ୍ତ୍ରୀ ତନ୍ତ୍ରୀ, ସାଧାରଣ ଲୋକ ସମସ୍ତେ ନୀରବ। ତେଣୁକରି ସରକାର କଳର ଯେଉଁ ଇଚ୍ଛା ହେଉଛି, ସେ ସେ ପ୍ରକାର କାର୍ଯ୍ୟ କରୁଛନ୍ତି। ତା ଦେହରେ ବିଚଳିତ ହେବା ତ ନିଶ୍ଚିତ ସ୍ୱାଭାବିକ କଥା। ଆମେମାନେ ବିଚଳିତ ହେଉଛୁ, ଅନ୍ୟମାନେ ବିଚଳିତ ହେଉନାହାନ୍ତି। ସେମାନେ ଭାବୁଛନ୍ତି ଯେ କ'ଣ ସରକାର ଯାହା କରୁଛନ୍ତି ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ, କିନ୍ତୁ ଜଗନ୍ନାଥ ମନ୍ଦିରର ଧ୍ୱଂସ ପାଇଁ ପଦଧ୍ୱନି ଆରମ୍ଭ ହେଲାଣି। ଏଥିରେ ସମସ୍ତଙ୍କର ଅବକାଶ ମଧ୍ୟ ରହିଛି। ବୁଝିବା ଦରକାର, ଜାଣିବା ଦରକାର। ଆଜି ଗୋଟିଏ ପଡ଼ିଛି, କାଲିକି ଆହୁରି ବଡ଼ ବଡ଼ ଖଣ୍ଡ ପଡ଼ିବ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିପଦରେ, ତଥାପି ମଧ୍ୟ ଚେତା ପଶୁନି କାହାର। ନା ସେମାନେ ବୁଝୁଛନ୍ତି ନା ସେମାନଙ୍କୁ କିଏ ବୁଝାଉଅଛି। ତେଣୁ ବର୍ତ୍ତମାନ ଓଡ଼ିଶାବାସୀ ଚିନ୍ତା କରନ୍ତୁ, କ'ଣ କରାଯାଇପାରିବ? ଜଗନ୍ନାଥ ମନ୍ଦିରର ସୁରକ୍ଷାର ଆବଶ୍ୟକତା ଅଛି ନା ନାହିଁ? ମନ୍ଦିରର ବିକାଶ ହେବା ଦରକାର, ବିନାଶ ହେବା ଆବଶ୍ୟକ ନାହିଁ। ବିନାଶ କରାଯିବା ଯେତେବେଳେ, ସେତେବେଳେ ଜଗନ୍ନାଥ ମହାପ୍ରଭୁ କ୍ଷମା ଦେବେ ନାହିଁ। ଚକା ଆଖି ସବୁ ଦେଖୁଛନ୍ତି। ଧନ୍ୟବାଦ, ନମସ୍କାର।